ତେଣୁ ଟିକେ ବିଚଳିତ ଥିବ, ନହେଲେ ବିଧାନ ଭଳି ପିଲା ଭାଗ୍ୟରେ ଥିଲେ ମିଳେ ଲୋ।
ଆଚ୍ଛା ଭାଇ, ତମେ ମୋ ପଟର ନା ମୋ ଶାଶୁଘର ପଟର?
ତତେ କଣ ଲାଗୁଛି କହିଲୁ?
ତାଙ୍କ ପଟର।
କାଇଁ?
କାହିଁକି ନା ମୁଁ ମୋର ଏତେ ଗୁଡ଼ାଏ ପ୍ରୋବ୍ଲେମ ତମକୁ କହିଯାଉଛି, ଅଥଚ ତମେ ତାଙ୍କ ପଟ ହେଇ ମତେ ଖାଲି ଉପଦେଶ ଶୁଣେଇ ଚାଲିଛ କାହିଁକି?
କାହିଁକି ନା ମୁଁ ଚାହେଁ ମୋ ଭଉଣୀର କିଛି ତ୍ରୁଟି ନ ରହୁ, କେହି ତାକୁ ଆଙ୍ଗୁଠି ଦେଖିବା ପାଇଁ ସାହସ ନ କରନ୍ତୁ। ଭାଇ ସିନା ଭାଇ ହିସାବରେ ସମ୍ମାନ ରହିବ, ଆଉ ସମସ୍ତେ କହିବେ ବାପା ମା ନଥିଲେ କଣ ହେଲା, ଭଉଣୀ ତା ଭାଇ ଉପଯୁକ୍ତ ଭାବେ ଗଢ଼ି ତୋଳିଛି।
ମତେ ଯେମିତି ଲାଗୁଛି ଭାଇ ଭଉଣୀ ଦିହେଁ ପୁରାପୁରି କଥାରେ ମଜି ଯାଇଛ।
ନାଇଁ, ଏମିତି ଦୁଃଖ ସୁଖ ହଉଥିଲୁ ଆଉ।
ଶାଶୁଘର ବିଷୟରେ ତମ ପାଖରେ କିଛି ଅଭିଯୋଗର ଫର୍ଦ୍ଦ ଦେଇନି ତ ବିରାଜ?
ନାଇଁ, ଘରକୁ ଚାଲି ଆସିଲା ପରେ ଭାଇ କେମିତି ଏକୁଟିଆ ଚଳୁଛନ୍ତି, ସେଇ କଥା ଭାଇଙ୍କୁ ପଚାରୁଛି।
ଆରେ ଆରେ, ତୁ ଏମିତି ଡରି ଯାଉଛୁ କଣ ପାଇଁ? ଏମିତି ତ ମୁଁ କହିଦେଲି ନା। ହଁ, ତୁ ଗୋଟେ କାମ କର, ବୃନ୍ଦାବନ ଯାଇଛି ମଟନ ଆଣିବାକୁ, ଆଜି ମାଂସ ତରକାରୀଟା ତୁ ନିଜେ କରିବୁ ଆଉ ବିରାଜ ଖାଇକିରି ଯିବେ।
ନାଇଁ, ମୁଁ ଟାଇମ୍ ହେଇଗଲାଣି, ମୁଁ ରହିପାରିବିନି। ଆପଣମାନେ ଖାଆନ୍ତୁ, ମୁଁ ଅନେକ ଥର ଖାଇଛି ମୋ ଭଉଣୀ ହାତ ରନ୍ଧା। ମୁଁ ଆଉ କେବେ ଆସିଲେ ଖାଇବି, ହେଲା?
ଆଉ କଣ, ଏଇଟା ଗୋଟେ କଥା, ଇଏ ଶଳାବୁ ଖାଇବ ବୋଲି ମୁଁ ଯାଇ ବଜାରରୁ ଭଲ ମାଂସ ନେଇକି ଆଇଲି, ନ ଖାଇଲେ ମନ ଖରାପ ହବନି? ବୋଉମା, ତମେ ଟିକେ ଶୀଘ୍ର ଚାଲ, ମୁଁ ସବୁ ଯୋଗାଡ଼ କରିଦେବି। ଅଧଘଣ୍ଟାରେ ରୋଷେଇ ସରିବ, ଶଳାବୁ ଖାଇକି ଟିକେ।
ଶୁଣ।
ଆଜ୍ଞା, ନମସ୍କାର।